ସମଲେଶ୍ୱରୀ ଏକ୍ସପ୍ରେସ ନିଆଁ ଘଟଣାରେ ତିନି ରେଳ କର୍ମଚାରୀଙ୍କ ମୃତ୍ୟୁ। ରାୟଗଡ଼ା ନିକଟରେ ଟ୍ରାକ୍ ମରାମତି ଟାୱାର କାର ସହ ଧକ୍କା ପରେ ଜଳିଗଲା ଇଞ୍ଜିନ୍। ତିନି ଷ୍ଟେସନ ମାଷ୍ଟର ସସ୍ପେଣ୍ଡ। ରେଳମନ୍ତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର। ଏମର୍ଜେନ୍ସିକୁ 44 ବର୍ଷ ଅବସରରେ ବିଜେପିର କଳା ଦିବସ। ପାର୍ଲାମେଣ୍ଟରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ସମ୍ବୋଧନରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶଂସା। ଜାତୀୟ ସ୍ୱାସ୍ଥ୍ୟ ସୂଚକାଙ୍କରେ ତଳକୁ ଖସିଲା ଓଡ଼ିଶା। 20 ରାଜ୍ୟ ତାଲିକାରେ 19 ସ୍ଥାନ। ଟିକାକରଣରେ ଶିଥିଳତା ଏବଂ ଟିବି ନିରାକରଣ ସଫଳତା ହ୍ରାସ କାରଣରୁ ରାଜ୍ୟରେ ପଛରେ ପଡ଼ିଲା ରାଜ୍ୟ। ପିଏନ୍ବି ଠକେଇ ମାମଲା ପଳାତକ ହୀରା ବେପାରୀ ମେହୁଲ ଚୋକ୍ସିଙ୍କୁ ଝଟକା। ନାଗରିକତ୍ୱ ରଦ୍ଦ କରିବେ ଆଣ୍ଟିଗୁଆ ସରକାର। ବଢ଼ିଲା ଭାରତକୁ ପ୍ରତ୍ୟର୍ପଣର ଆଶା। ଏବଂ ପାକିସ୍ତାନ ଲାଇଭ୍ ଟିଭି ଶୋରେ ହାତାହାତି। ଡିବେଟ୍ ଚାଲିଥିବା ବେଳେ ଉଚ୍ଚବାଚରୁ କରାଚି ପ୍ରେସ୍ କ୍ଲବର ସଭାପତିଙ୍କୁ ପିଟିଲେ ଶାସକ ପିଟିଆଇ ଦଳର ବରିଷ୍ଠ ନେତା। Video viral.